ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ଜୋର ଯେ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଆଗ୍ରେସିଭ୍ ହେଲେ ଆଉ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କଲେ।
ଆପଣଙ୍କ ରାଜ୍ୟର ମୁଖିଆ କହୁଛନ୍ତି ଏଇଟା ବଦମାସ ଲୋକଟା। ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ, ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ।
ଲଗାତାର ଭାବରେ ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଧର୍ମେନ୍ଦ୍ର ପ୍ରଧାନ କି ବା ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶାରେ କିଏ, ନବୀନ ପଟ୍ଟନାୟକ? ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ଯେ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଆଗ୍ରେସିଭଲି ନବୀନ ପଟ୍ଟନାୟକକୁ ଟାର୍ଗେଟ୍ କଲେ ଆଉ ତାଙ୍କ ଇସ୍ତଫା ପଛର କାରଣ ମଧ୍ୟ କହିଲେ। ଆପଣ ଜାଣିଥିବେ, ଯେତେବେଳେ ଲଗାତାର ଭାବରେ କକ୍ରୋଚ ଜନତା ପାର୍ଟି ଜେନ୍ଜି ଆନ୍ଦୋଳନ କରୁଥିଲା ଏବଂ ଗୋଟେ ନାଟକୀୟ ଢଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଇଏ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ନେଇ ଦିଲ୍ଲୀ ଦରବାରକୁ ଯେତେବେଳେ ଯାଇଥିଲେ, ଦିଲ୍ଲୀକୁ ଯାଇଥିଲେ ନବୀନ ପଟ୍ଟନାୟକ, ସେଠୁ ସିଧାସଳଖ ଗୋଟିଏ କଥା କହିଲେ, ନୈତିକତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଆପଣ ଜାଣିଥିବେ ନବୀନ ଆଉ ଧର୍ମେନ୍ଦ୍ର, ଆଉ ଧର୍ମେନ୍ଦ୍ର ଆଉ ନବୀନ ଉଭୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଉଭୟଙ୍କର, ଏ କଥା ରାଜ୍ୟ ରାଜନୀତିରେ ସମସ୍ତେ ଜାଣିଛନ୍ତି। ଯଦି 2014 ନିର୍ବାଚନ ପରଠାରୁ ଠିକ୍ ଭାବରେ ଓଡ଼ିଶା ରାଜନୀତିକୁ ଅନୁଶୀଳନ କରିବା, ତାହେଲେ ଆପଣ ଜାଣିପାରିବେ ଯେ ଧର୍ମେନ୍ଦ୍ର ପ୍ରଧାନ କିଭଳି ଭାବରେ ନବୀନ ବାବୁଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନବୀନ ବାବୁ କିଭଳି ଭାବରେ ଟାର୍ଗେଟ୍ କରୁଥିଲେ। କିନ୍ତୁ ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ନବୀନ ବାବୁ ପ୍ରଥମ ଥର ପାଇଁ ଯେଭଳି ଭାବରେ ଆଗ୍ରେସିଭଲି ଷ୍ଟେଟମେଣ୍ଟ ଦେଲେ, ଦିଲ୍ଲୀରେ ଦେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ, ଏବଂ ଓଡ଼ିଶା ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି କହିଲେ ଏବଂ ତାପରେ ପରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ୟାକୁ ଏକ ରାଜନୈତିକ ସଂଯୋଗ ମଧ୍ୟ କହିପାରିବା ଯେ ଯେତେବେଳେ ନବୀନ ବାବୁ 24 ବର୍ଷ ଧରି ଯିଏ ଓଡ଼ିଶାରେ କ୍ଷମତାସୀନ ଥିଲେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହେଉଛି ତାର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର, ଆଉ ବିଜୁ ଜନତା ଦଳର ସୁପ୍ରିମୋ ହେଉଛନ୍ତି ନବୀନ ବାବୁ, ସିଏ ଯେତେବେଳେ 24 ନିର୍ବାଚନରେ ପରାଜିତ ହେଇଛନ୍ତି ଏବଂ 24ରୁ 26 ଭିତରେ ସେଭଳି କୌଣସି ପଦକ୍ଷେପ ନେଇନାହାନ୍ତି, ହଠାତ୍ ଯେତେବେଳେ ଦିଲ୍ଲୀକୁ ଯାଉଛନ୍ତି, ଦିଲ୍ଲୀରେ ଇସ୍ତଫା ଦେବା ପାଇଁ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ଆଉ ଓଡ଼ିଶାରେ ପହଞ୍ଚି ଇସ୍ତଫା ଦେବା ପାଇଁ କହିଲେ, ବୋଧ ହୁଏ ଏଇଠୁ ହିଁ ଆରମ୍ଭ ହୋଇଯାଇଥିଲା ଧର୍ମେନ୍ଦ୍ର ପ୍ରଧାନ ଆଉ ନବୀନ ବାବୁଙ୍କ ମଧ୍ୟରେ ନୂଆ ରାଜନୈତିକ ଶତ୍ରୁତା। ଆଉ ତାପରେ ପରେ ଇସ୍ତଫା ଦେବା ପରେ ଦୀର୍ଘ ଦିନର ନୀରବତା ପରେ ହଠାତ୍ ସମ୍ବଲପୁରର ରେଢ଼ାଖୋଲରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ଧର୍ମେନ୍ଦ୍ର ପ୍ରଧାନ ନବୀନ ବାବୁଙ୍କୁ ଟାର୍ଗେଟ୍ କଲେ ଯେ ନବୀନ ବାବୁ କିଭଳି ଭାବରେ ଗୋ ବ୍ୟାକ୍ ନାରା ଦିଆ କରାଉଛନ୍ତି ଛୋଟ ପିଲାଙ୍କୁ ଧରି। ଯଦିଓ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଭିଭାଷଣରେ ଯେତେବେଳେ ଏଇ କଥା, ଏଇ ଉକ୍ତି ନବୀନ ବାବୁଙ୍କୁ ଟାର୍ଗେଟ୍ କରୁଥିଲେ, ସେଠି ସେତେବେଳେ ତାଙ୍କର ବଡି ଲାଙ୍ଗୁଏଜ ଅନ୍ୟ କିଛି କହୁଥିଲା, କିନ୍ତୁ ତାଙ୍କର ଗୋଟିଏ ଗୋଟିଏ ଧାଡ଼ି ନବୀନ ବାବୁଙ୍କୁ ସିଧାସଳଖ ଟାର୍ଗେଟ୍ କରୁଥିଲେ। ଆଉ ଆଗାମୀ ସମୟରେ କିଭଳି ଭାବରେ ପ୍ରତିଦ୍ୱନ୍ଦ୍ୱୀ ହେବ, ଉଭୟଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବେ, ଏକ ପ୍ରକାର ପ୍ଲଟ୍ ପ୍ରସ୍ତୁତ ହେଇଗଲା କହିଲେ ଭୁଲ ହେବ ନାହିଁ। ଆପଣ ଜାଣିଥିବେ ଯେ 2014 ପରଠାରୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଚେହେରା ଭାବରେ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଆଉ ବିଜୁ ଜନତା ଦଳକୁ ନେତୃତ୍ୱ ନେଉଥିଲେ ନବୀନ ବାବୁ। ଲଗାତାର ଭାବରେ ଯେଉଁ ଲଢ଼େଇ ହେଉଥିଲା, ନବୀନ ହିଁ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ୍ କରୁଥିଲେ ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ ହିଁ ଟାର୍ଗେଟ୍ କରୁଥିଲେ। ଆଉ ଏସବୁ ଭିତରେ ବର୍ତ୍ତମାନ ଦୁଇଟି କାରଣ କଥା କୁହାଯାଉଛି ଯେ କାହିଁକି ଆଗ୍ରେସିଭ୍ ହେଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ କଥା ହେଉଛି ଯେ ନବୀନ ବାବୁଙ୍କୁ ଉତ୍ତର ଦେଇନଥିଲେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଟାର୍ଗେଟ୍ କରୁଥିଲେ ତାଙ୍କର ଦଳୀୟ ନେତା, ଦୁଇ ଦୁଇ ଥର ଇସ୍ତଫା କଥା କହିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଟାର୍ଗେଟ୍ କଲେ, ଆପଣ ଜାଣିଥିବେ ଯେ ନବୀନ ବାବୁଙ୍କର ଚିର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଓଡ଼ିଶାରେ ଯଦି କିଏ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ ଏଠି 24 ନିର୍ବାଚନ ପରେ କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟି, ଆଉ ଭାରତୀୟ ଜନତା ପାର୍ଟିର ଏବେ ବି ବଡ଼ ଚେହେରା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯଦିଓ ମୁଖ୍ୟମନ୍ତ୍ରୀ ଏଠି ମୋହନ ମାଝୀ ରହିଛନ୍ତି, କିନ୍ତୁ ଏସବୁ ଭିତରେ ଯଦି ଆମେ ଗୋଟିଏ କଥା ସ୍ପଷ୍ଟ କରିଦେବା ଯେ ଆଗକୁ ଯେ ବଡ଼ ଲଢ଼େଇ ହେବ ନାହିଁ ଧର୍ମେନ୍ଦ୍ର ଆଉ ନବୀନଙ୍କ ମଧ୍ୟରେ, ଏ କଥା ଅସ୍ୱୀକାର କରାଯାଇ ନପାରେ। ଆପଣ ଜାଣିଥିବେ ଯେ ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଷ୍ଟ୍ରେନ୍ଥ, ସାଙ୍ଗଠନିକ ଦକ୍ଷତା, ଦଳକୁ ଲିଡ୍ କରିବାର କ୍ଷମତା, ଏସବୁର ଶକ୍ତି, ଅର୍ଥାତ୍ ନବୀନ ବାବୁ ଧର୍ମେନ୍ଦ୍ରଙ୍କର ଶକ୍ତି କେତେ, ରାଜନୈତିକ ଶକ୍ତି କେତେ ଜାଣିଛନ୍ତି ଏବଂ ଧର୍ମେନ୍ଦ୍ର ମଧ୍ୟ ଭଲ ଭାବରେ ଅବଗତ ଅଛନ୍ତି ନବୀନ ବାବୁଙ୍କର ରାଜନୈତିକ ପରିପକ୍ୱତା ନେଇ। ଏସବୁ ଭିତରେ ଯେତେବେଳେ ପୁନର୍ବାର ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଛନ୍ତି ଆକ୍ରମଣ କରିବା, ଏବେ ଅପେକ୍ଷା ରହିଛି ଯେ ନବୀନ ବାବୁ କ'ଣ ପଦକ୍ଷେପ ନେବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ନବୀନ ବାବୁ ପରାଜିତ ହେବା ପରେ ନିଜ ରାଜନୈତିକ ଅସ୍ତିତ୍ୱ ଯେଭଳି ଭାବରେ ଦିଲ୍ଲୀ ଦରବାରରେ ଦେଖାଇବା ପାଇଁ ଯାହା ଆବଶ୍ୟକତା ରହିଛି ଏବଂ ଓଡ଼ିଶାରେ କ'ଣ କଲେ ସିଏ ଚର୍ଚ୍ଚିତ ରହିବେ ଏବଂ ଦଳକୁ ଆଗକୁ ନେବେ, ସେ କଥା ଭଲ ଭାବରେ ଜାଣିଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଦିଲ୍ଲୀ ରାଜନୀତିରେ କିଭଳି ଭାବରେ ଗୋଟି ଚାଳନା କରାଯିବ, କିଭଳି ଭାବରେ ସକ୍ରିୟ ରହିବେ ଆଉ ରାଜ୍ୟ ରାଜନୀତିରେ ନିଜର ଅସ୍ତିତ୍ୱ ଆଉ ନିଜର ଦକ୍ଷତାକୁ ପ୍ରତିପାଦିତ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ, ସେ କଥା ଭଲ ଭାବରେ ଜାଣିଛନ୍ତି। ଆଉ ଗଣମାଧ୍ୟମରେ ନବୀନ ବାବୁଙ୍କର ଗୋଟିଏ ବୟାନ ଧର୍ମେନ୍ଦ୍ରଙ୍କୁ ନେଇ ଯେତିକି ଚର୍ଚ୍ଚା, ଯେତିକି ଆଲୋଚନା ପର୍ଯ୍ୟାଲୋଚନା ରାଜନୈତିକ ମହଲରେ ତାକୁ ନେଇ ବିଚାର ବିମର୍ଶ ହୁଏ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନ ବାବୁଙ୍କ ବିରୋଧରେ ଯେଉଁ ଷ୍ଟେଟମେଣ୍ଟ ଦିଅନ୍ତି ତାହା ମଧ୍ୟ ସେତିକି ଚର୍ଚ୍ଚିତ ହୁଏ। ଆଉ ଏହାର ବଡ଼ ଉଦାହରଣ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେତେବେଳେ ନବୀନ ବାବୁ ଧର୍ମେନ୍ଦ୍ରଙ୍କର ଇସ୍ତଫା ଦାବି କରିଥିଲେ, ଦୁଇ ଦୁଇ ଥର ଇସ୍ତଫା ଦାବି କରିଥିଲେ, ଆଉ ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ରେଢ଼ାଖୋଲରୁ ଯେଭଳି ଭାବରେ ନବୀନ ବାବୁଙ୍କୁ ଟାର୍ଗେଟ କଲେ, ଏକଥା ସ୍ପଷ୍ଟ ହୋଇଗଲା ଯେ ଏ ଲଢ଼େଇ ବା ଏଇ ନୂଆ ରାଜନୈତିକ ଶତ୍ରୁତା ଏଇଠି ଅଟକିବ ନାହିଁ, ଆଗକୁ ମଧ୍ୟ ଚାଲିବ।